7 ମାସ ପରେ ସ୍କୁଲକୁ ଫେରିଲେ ପିଲା। ଆଜି ତିନୋଟି ରାଜ୍ୟରେ ସ୍କୁଲ ଖୋଲିଛି। ପଞ୍ଜାବ, ଉତ୍ତରପ୍ରଦେଶ ଓ ସିକିମ୍ରେ ଖୋଲିଛି ସ୍କୁଲ। ପଞ୍ଜାବ ଓ ଉତ୍ତରପ୍ରଦେଶରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲ ଖୋଲିଛି। ଅଭିଭାବକଙ୍କଠାରୁ ଲିଖିତ ଅନୁମତି ଆଣି ସ୍କୁଲକୁ ଆସିଛନ୍ତି ପିଲା। କେନ୍ଦ୍ରର ସମସ୍ତ ଗାଇଡଲାଇନ୍ ଅନୁପାଳନ ହୋଇଛି। ପିଲାଙ୍କୁ ଥର୍ମାଲ ସ୍କ୍ରିନିଂ ପରେ ଭିତରକୁ ଛଡ଼ାଯାଇଛି। ବ୍ୟବଧାନ ରକ୍ଷା କରି ଶ୍ରେଣୀଗୃହରେ ବସିଛନ୍ତି ଛାତ୍ରଛାତ୍ରୀ। 50% ପିଲାଙ୍କୁ ନେଇ କ୍ଲାସ୍ ଚାଲିବ। ଗୋଟିଏ ଦିନ 50% ଓ ଆଉ ଗୋଟିଏ ଦିନ 50% ପିଲା ଆସିବେ। ସିଫ୍ଟରେ କ୍ଲାସ୍ ଚାଲିବ। ବିଶେଷ କରି ଯେଉଁମାନେ ଅନଲାଇନ୍ କ୍ଲାସ୍ର ସୁବିଧା ପାଇପାରୁନାହାନ୍ତି, ସେମାନଙ୍କୁ କ୍ଲାସ୍କୁ ଆସିବା ପାଇଁ ଅଗ୍ରାଧିକାର ଦିଆଯାଇଛି। ଅନଲାଇନ୍ କ୍ଲାସ୍ ମଧ୍ୟ ସମାନ୍ତରାଳ ଭାବେ ଚାଲିବ। ସିକିମ୍ରେ କେବଳ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିଛି। ଏହି ତିନୋଟି ରାଜ୍ୟକୁ ଛାଡ଼ି ଅନ୍ୟ ରାଜ୍ୟରେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇନାହାନ୍ତି ସମ୍ପୃକ୍ତ ରାଜ୍ୟର ସରକାର। ଅକ୍ଟୋବର 15ରୁ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ଏନେଇ ଗତ 5 ତାରିଖରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏସ୍ଓପି ଜାରି କରିଥିଲା।
मुझे बहुत खुशी हो रही है कि मैं 7 महीने बाद स्कूल आ रहा हूँ और ये 7 महीने बहुत मुश्किल से मैंने निकाले हैं। घर पे मतलब पढ़ा भी नहीं जाता था। स्कूल में आके एक आदत सी थी कि पढ़ना है और स्कूल में अच्छा पढ़ा जाता है।
स्कूल वालों को हमने एक कंसेंट लेटर अपनी तरफ से दी है कि we will be responsible for any in case of any COVID कुछ भी होता है तो हम रिस्पॉन्सिबल हैं। तो सोशल डिस्टेंसिंग और मास्क, सैनिटाइज़र हमने अपनी तरफ से अरेंज करके बच्चे के बैग में रख दिया था। तो आज हम स्कूल को सुबह स्कूल में छोड़ने आए बच्चे को।
19 अक्टूबर 2020 में स्कूल है जो ओपन होने जा रहे हैं। मुझे बहुत खुशी है कि डिपार्टमेंट ने ये इनिशिएटिव लिया और हम लोग स्कूल ओपन करने जा रहे हैं।